ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ହାଇସ୍କୁଲ ନିଯୁକ୍ତି ଉପରେ। ତ ଏହା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ତ ସେଇଥିରେ ମୁଁ ଅଧିକ କିଛି ଆଲୋଚନା କରିନଥିଲି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏଜ୍ ଲିମିଟ୍ କେତେ ରହିଛି ଏଇଥିପାଇଁ, ତ ଟୋଟାଲ ପୋଷ୍ଟ କେତେ ରହିଛି ଏବଂ ସାଲାରୀ କେତେ ମିଳିବ ଆପଣଙ୍କୁ ଏବଂ କ୍ୱାଲିଫାଏ ମାର୍କ କେତେ ରହିଛି। ଆଉ ଗୋଟେ ମୁଖ୍ୟ କଥା ଶୁଣି ରଖନ୍ତୁ, ଏଇଟା ହେଉଛି ସ୍ପେଶିଆଲ ରିକ୍ରୁଟମେଣ୍ଟ, ଯାହାକି SC ST ପିଲା ହିଁ ଆବେଦନ କରିପାରିବେ। ତ ବଳକା ଯେଉଁ କାଟାଗୋରୀର ପିଲା ରହିଯାଉଛନ୍ତି, ଯେଉଁଟାକି OBC, general ଆଉ SSA recruitment, ଏଇଟା ଖୁବ୍ ଜଲ୍ଦି ଆସିଯିବ ଏ ନୋଟିଫିକେସନ୍, ଯେଉଁଟାକି ଆବେଦନ କରିବା ପାଇଁ ଏସବୁ ନୋଟିଫିକେସନ୍ ଆମେ ଆପଣଙ୍କୁ ଦେବୁ। ତ ସେଥିପାଇଁ ସେଇ ନୋଟିଫିକେସନ୍ ଗୁଡ଼ିକୁ ଆପଣ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ବି ଅଧିକ କିଛି ଆଲୋଚନା କରିବା, ଆପଣମାନେ ଏଇଥିରେ କେମିତି ଆବେଦନ କରିପାରିବେ ଏବଂ ଆପଣଙ୍କୁ କେତେ ଟଙ୍କା ଫି ଲାଗିବ ଆପ୍ଲାଏ କରିବା ପାଇଁ। ଏବଂ ଏଇ ଯେଉଁ ରେଜୁଲେସନଟି ଦେଖୁଛନ୍ତି, ଏଇ ନୋଟିଫିକେସନଟି ଯେଉଁ ଦେଖୁଛନ୍ତି, ଏଇ PDF ଫାଇଲଟି, ଏଇଟାକୁ ଆପଣ ନିଜେ କେମିତି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ, ଯାହାଫଳରେ ଆପଣ ସହଜରେ ପଢ଼ିପାରିବେ ନିଜେ ମଧ୍ୟ ଦେଖିକି। ତ ଏସବୁ ବିଷୟରେ ଆଲୋଚନା କରିବା। ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଜାଣିବା ଆପଣ ପୋଷ୍ଟ ହେଲା ପରେ କେତେ ଦରମା ପାଇବେ। ତ ଦେଖୁଛନ୍ତି, ଏଠି ତିନିଟା ପୋଷ୍ଟ ରହିଛି। ତିନିଟା ପୋଷ୍ଟ ପାଇଁ ସାଲାରୀ ଏକା ରହୁଛି, ଯେଉଁଟାକି 16,880 ଦେଖିପାରୁଛନ୍ତି। ତ ସବୁ ପୋଷ୍ଟ ପାଇଁ ଏକା ଦରମା ରହିଛି। ଏବେ ଦେଖିବା ଏଜ୍ ଲିମିଟ୍ ଏବଂ ରିଲାକ୍ସେସନ୍ ଉପରେ କ'ଣ ଅଛି। ତ ଦେଖିନେବା, a candidate must be over 21 years of age and under 37 years of age as on 1st January 2017. ତା ମାନେ ହେଉଛି 1 ଜାନୁଆରୀ 2017 ସୁଦ୍ଧା ଆପଣଙ୍କୁ 37 ବର୍ଷ ହେଇଥିବା ଦରକାର ଏବଂ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, SC STଙ୍କ ପାଇଁ 5 ବର୍ଷ ଏବଂ PWD ପାଇଁ 10 ବର୍ଷ। ଏଇଠି ଆଉ ଗୋଟେ ଦେଖିପାରୁଛନ୍ତି 6 ନମ୍ବରରେ, processing fee, all candidate shall have to pay ₹300। ତା ମାନେ ହେଉଛି ଆପ୍ଲିକେସନ୍ ଆବେଦନ କରିବା ପାଇଁ ଆପଣଙ୍କୁ 300 ଟଙ୍କା ପଡ଼ିବ। ତ ଏଇଠି ଗୋଟେ ଫର୍ମାଟ୍ ଦେଖିପାରୁଛନ୍ତି, district wise position of vacancy available for a special drive recruitment. ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଭାକାନ୍ସି ଅଛି, କେଉଁ କାଟାଗୋରୀ ପାଇଁ, ଏଠି ଆପଣ ଟୋଟାଲ୍ ଦେଖିପାରିବେ। ଯେଉଁ ଏକ୍ଜାମ୍ ପାଟର୍ନଟି ହେବ ଆପଣଙ୍କ 150 ମିନିଟ୍ର ହେବ, ଯାହାକି ଦୁଇଟି ପେପର୍ ରହିବ। ଟୋଟାଲ୍ 90ଟି କୋଶ୍ଚିନ୍ସ ଆଉ 60 କୋଶ୍ଚିନ୍ସ, ଯେଉଁଟାକି 90ଟି କୋଶ୍ଚିନ୍ସ ଆପଣଙ୍କ ପେପର୍ ୱାନ୍ରେ ଆଉ ପେପର୍ ଟୁରେ 60ଟି, ତ ଟୋଟାଲ୍ 150ଟି ଆପଣଙ୍କର। ଏଇଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ତ ଏଗୁଡ଼ିକ ଆପଣଙ୍କୁ ଗୋଟି ଗୋଟି କରି ଦେଖିବାକୁ, ମାନେ ଦେଖେଇବାକୁ ମୁଁ ଅସୁବିଧା ହେଉଛି, ତ ଏଇଟାକୁ ଆପଣ ନିଜେ ଡାଉନଲୋଡ଼୍ କରିନେବେ। ତ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ଯେକୌଣସି ବ୍ରାଉଜର୍ ଓପେନ୍ କରିବେ, ସର୍ଚ୍ଚ ବାର୍ରେ ତାପରେ ଟାଇପ୍ କରିବେ dseodisha.in। Type କରିସାରିଲା ପରେ ତାକୁ ଆପଣ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ତ ଦେଖିପାରୁଛନ୍ତି। ତ ଏଇଠି ଆପଣ advertisement for a special recruitment drive for the post of contractual TG teacher, ତ ଏଇଭଳି ଦେଖାଉଛି। ତା ତଳକୁ ଯିବେ। ତଳକୁ ଗଲା ପରେ ସେକ୍ସନଟି ଯେଉଁଠି ଲେଖା ହେଇଛି ନ୍ୟୁ ବୋଲି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କର ଏଇ PDF ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ତ ବର୍ତ୍ତମାନ ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ଅପସନ୍ ଦିଆହେଇନି, ତ ଖୁବ୍ ଜଲ୍ଦି ଦିଆହେଇଯିବ। ତା ତାରିଖ ଯେତିକି ତାରିଖ ଅଛି, ତାପରେ ଆପଣ ଏଇଠିକୁ ଆସି ଏଇ ୱେବସାଇଟ୍ରେ ଆପ୍ଲାଏ ମଧ୍ୟ କରିପାରିବେ। PDF ଫାଇଲ୍ଟି ସମ୍ପୂର୍ଣ୍ଣ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଗୋଟି ଗୋଟି କରି ଦେଖିନେବେ। ଯଦି କୌଣସି ବି ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓର କମେଣ୍ଟରେ ଆପଣ କମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତାହେଲେ ବିଦାୟ ଦିଅନ୍ତୁ।